କଂଗ୍ରେସ ଛାଡ଼ିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିବେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କ ସମର୍ଥନରେ ଶହ ଶହ ସମର୍ଥକ ଆଜି କଂଗ୍ରେସରୁ ଇସ୍ତଫା ଦେବାର ସୂଚନା ମିଳିଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 8ରୁ ଅଧିକ ଜିଲ୍ଲା ପରିଷଦ ସଭ୍ୟ, ବହୁ ବ୍ଲକ ଅଧ୍ୟକ୍ଷ, 50ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ, ଅନେକ ବରିଷ୍ଠ ନେତା ଏବଂ କର୍ମୀ କଂଗ୍ରେସ ଛାଡ଼ିବେ ବୋଲି ଜଣାପଡ଼ିଛି। ଦିନକୁ ଦିନ ନବରଙ୍ଗପୁରରେ ଦୁର୍ବଳ ହୋଇଛି କଂଗ୍ରେସ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ନବରଙ୍ଗପୁର ରାଜନୀତି ସରଗରମ ହୋଇଛି। ତେବେ କଂଗ୍ରେସ ଛାଡ଼ିବା ପରେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କ ସମର୍ଥନରେ ଶହ ଶହ ସମର୍ଥକ ଆଜି କଂଗ୍ରେସରୁ ଇସ୍ତଫା ଦେବାର ସୂଚନା ମିଳିଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 8ରୁ ଅଧିକ ଜିଲ୍ଲା ପରିଷଦ ସଭ୍ୟ, ବହୁ ବ୍ଲକ ଅଧ୍ୟକ୍ଷ, 50ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ, ଅନେକ ବରିଷ୍ଠ ନେତା ଓ କର୍ମୀ କଂଗ୍ରେସ ଛାଡ଼ିବେ ବୋଲି ଜଣାପଡ଼ିଛି। ଦିନକୁ ଦିନ ନବରଙ୍ଗପୁରରେ ଦୁର୍ବଳ ହେଉଛି କଂଗ୍ରେସ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ନବରଙ୍ଗପୁର ରାଜନୀତି ସରଗରମ ହୋଇଛି। ତେବେ ଦଳ ଛାଡ଼ିବା ପରେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରଦୀପ ମାଝୀ ଏବଂ ନିଜର ସମର୍ଥକ ଏବଂ ସହଯୋଗୀଙ୍କୁ ନେଇକି ଆଜି ଶକ୍ତି ପ୍ରଦର୍ଶନ କରିବେ ପ୍ରଦୀପ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, କେବଳ ପ୍ରଦୀପ ମାଝୀ ତ କଂଗ୍ରେସ ଛାଡ଼ି ନାହାନ୍ତି, ଗଡ଼ ଭୁଷୁଡ଼ିବା ଲାଗୁଛି, କାରଣ ପ୍ରଦୀପ ମାଝୀଙ୍କ ସହିତ ଶହ ଶହ ସମର୍ଥକ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ମଧ୍ୟ କଂଗ୍ରେସ ଛାଡ଼ିବେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଂଗ୍ରେସର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଗଡ଼ ଭୁଷୁଡ଼ିବାକୁ ଯାଉଛି, କିଛି ଦିନ ତଳେ ଚନ୍ଦ୍ରଶେଖର ମାଝୀ କୋଟପାଡ଼ର ଯେ ପୂର୍ବତନ ବିଧାୟକ ଥିଲେ, ସିଏ ବିଜେଡ଼ିରେ ମିଶିଛନ୍ତି ଏବଂ ଲକ୍ଷ୍ମୀପୁରର ଯିଏ କୈଳାସ କୁଲସିକା, ସିଏ ମଧ୍ୟ ଏବେ ବିଜେଡ଼ିରେ ମିଶିଛନ୍ତି। ଏବଂ ଆଜି ଦଳଗତ ଭାବେ ତାଙ୍କର ପ୍ରଦୀପ ମାଝୀଙ୍କ ଯିଏ କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସର ପୂର୍ବତନ ସାଂସଦ ନବରଙ୍ଗପୁରର ପ୍ରଦୀପ ମାଝୀ, ସିଏ ଆଜି ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଇସ୍ତଫା, ସମୂହ ଇସ୍ତଫା ଦେବେ ଏବଂ ମିଡ଼ିଆ ଆଗକୁ ଆସିବେ। କାହିଁକି ସେ ଇସ୍ତଫା ଦେଲେ ସେ କଥା ଆଜି ସମସ୍ତଙ୍କୁ ମିଡ଼ିଆକୁ ଜଣାଇବେ। ତ କଥା ରହିଲା, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ କଂଗ୍ରେସର ଯେଉଁ ଗୋଟେ ଦୁର୍ଗ ଥିଲା ଗୋଟେ ସମୟରେ, ଆଜି ତାହା ଭୁଷୁଡ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି କଂଗ୍ରେସରେ କିଛି ଠିକ୍ ନାହିଁ ବୋଲି ଯାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ଆମ ସହିତ ଆମେ ଅଛୁ ଏବେ ନବରଙ୍ଗପୁରରେ, ଯେଉଁଠି ଆଜି ସମୂହ ଇସ୍ତଫା ଦେବେ ଏବଂ ପିସିସି କୁ ଜଣାଇ ଦେବେ ଯେ ପ୍ରଦୀପ ମାଝୀର କେତେ ସମର୍ଥକ ଅଛନ୍ତି ଏବଂ କିଏ କିଏ ତାଙ୍କ ସହିତ ଯାଉଛନ୍ତି, ଆଜି ବା ଇସ୍ତଫା ଦେଉଛନ୍ତି। ଏବଂ ଆମ ସହିତ ଜଣେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ସେ ପିସିସିର କାର୍ଯ୍ୟ ଅଧିକାରୀ ମଧ୍ୟ ଥିଲେ ବା କାର୍ଯ୍ୟକର୍ତ୍ତା ଥିଲେ। କ'ଣ କହିବେ ଆଜ୍ଞା, ପ୍ରଦୀପ ମାଝୀ ଆଜି ଇସ୍ତଫା, ସମୂହ ଇସ୍ତଫା ଦେବେ ଆଜି, ସେଥିପାଇଁ ମିଡ଼ିଆ ଆଗରେ ଆଜି ତାଙ୍କର ବକ୍ତବ୍ୟ ରଖିବେ, କ'ଣ ପାଇଁ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, 22 ତାରିଖ ଦିନ ଆମମାନଙ୍କର ସର୍ବମାନ୍ୟ ନେତା, ଏ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ପ୍ରଦୀପ ମାଝୀ ଯେଉଁଦିନ ଇସ୍ତଫା ଦେଇଥିଲେ, ସେଇଦିନଠାରୁ ଏ ଜିଲ୍ଲାରେ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ହଜାର ହଜାର କର୍ମକର୍ତ୍ତା ତାଙ୍କ ସପକ୍ଷରେ ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ ଯେ ନେତାଙ୍କ ସପକ୍ଷରେ ଆଜି ସେ ସାରା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯେତିକି କର୍ମକର୍ତ୍ତା ଅଛନ୍ତି, ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରରୁ ବିଭିନ୍ନ ଯେଉଁ କର୍ମକର୍ତ୍ତା ରହିଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଭିନ୍ନ ଛାମୁଆ ନେତୃମଣ୍ଡଳୀ ଆଜି ଇସ୍ତଫା ଦେବା ପାଇଁ ବାହାରିକି ଆସିଛନ୍ତି।
ଏଇଟା ନବରଙ୍ଗପୁର ଜିଲ୍ଲାରେ ନା ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ବହୁତ ଜିଲ୍ଲାରୁ ଆସୁଛନ୍ତି କର୍ମୀମାନେ। ଆମେ ରାସ୍ତାରେ ଦେଖିଲୁ ବହୁତ ଗାଡ଼ି ଅଛି, କ'ଣ କହିବେ?
ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ, କୋଟପାଡ଼, ମାଲକାନଗିରି, ନବରଙ୍ଗପୁର, ତତ୍ସଙ୍ଗେ ସଙ୍ଗେ କୋରାପୁଟ, ରାୟଗଡ଼ାରେ ମଧ୍ୟ ଅନେକ ଯୁବକ ବନ୍ଧୁମାନେ ଉତ୍ସାହିତ ହୋଇ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ପ୍ରଦୀପ ମାଝୀ ଗ୍ରହଣ କରିବେ ତାକୁ ଆପଣେଇବା ପାଇଁ ସମସ୍ତେ ଆଜି ଆଗଭର ହୋଇ ଆସିଛନ୍ତି ଏବଂ ତାଙ୍କ ସପକ୍ଷରେ।
ଆଉ ଜଣେ ନେତା ଅଛନ୍ତି, କ'ଣ କହିବେ ଆପଣ? ନଗର ସଭାପତି ଥିଲେ, ଆଜି ମଧ୍ୟ ଆପଣ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ପ୍ରଦୀପ ମାଝୀଙ୍କ ଡାକରାରେ ଆଜି ଏଇଠି ଆସି ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ରାଜନୀତି କରନ୍ତି ସେମାନେ ଗୋଟିଏ ସ୍ପେସିଫିକ୍ ମଣିଷର ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରନ୍ତି। ଆମେ ପ୍ରଦୀପ ମାଝୀଙ୍କର ଆଇଡ଼ିଓଲୋଜିକୁ ନେଇକି ରାଜନୀତି ଆରମ୍ଭ କରିଥିଲୁ ଆଉ ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ଭଳିଆ ସବୁ ଷ୍ଟାଟସ୍ ଅଛି, ସେଇଟାକୁ ନେଇକି ଆମେ ରାଜନୀତି କରୁଛୁ। ସେଇଥିପାଇଁ ବୋଲି ଆମେ ତାଙ୍କ ସହିତ ସମୂହ ଇସ୍ତଫା ଦେଉଛୁ ଆଜି ଆଉ ତାଙ୍କ ଚିନ୍ତାଧାରାରେ ଆମେ ଆଗକୁ ବଢ଼ିବୁ।
ବିଶେଷ କରି ମାଲକାନଗିରିରୁ ବହୁତ ଲୋକ ଆସୁଛନ୍ତି ଦଳରେ, ଆଜି ସେମାନେ ମଧ୍ୟ ଦଳ ଛାଡ଼ିବେ ଏବଂ କୋରାପୁଟ ଜିଲ୍ଲାରୁ ଆସୁଛନ୍ତି। କ'ଣ କହିବେ, କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସରେ, କ'ଣ ପାଇଁ ଛାଡ଼ିଲେ, କ'ଣ କ'ଣ ଅସୁବିଧା ରହିଲା?
ପ୍ରଦୀପ ମାଝୀ ଗୋଟେ ଏମିତି ନେତା, ଦେଶ ସାରା ତାଙ୍କ ତାଙ୍କ ଚିନ୍ତାଧାରାକୁ ନେଇକରି ଲୋକମାନେ ରାଜନୀତି କରିଛନ୍ତି। ସେଇଭଳି ଭାବରେ ମାଲକାନଗିରି, କୋରାପୁଟ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଆଜି ତାଙ୍କ ଚିନ୍ତାଧାରାକୁ ନେଇକରି ଆଗକୁ ବଢ଼ିବା ପାଇଁ ଇଏ କରୁଛନ୍ତି। କାହିଁକି ମାନେ ତାଙ୍କ ଚିନ୍ତାଧାରାଟା ଲୋକଙ୍କର ସେବା କରିବାଟା ଅଛି, ସେଇଟାକୁ ନେଇକରି ଲୋକମାନେ ମିଶିବା ପାଇଁ ଆଗ୍ରହୀ କରୁଛନ୍ତି। ଆଉ ପ୍ରଦୀପ ମାଝୀଙ୍କୁ କଂଗ୍ରେସ ଦଳ ସବୁକିଛି ଦେଇଥିଲା, କିନ୍ତୁ ସେ ଯେଉଁ ଉପର ଲେଭେଲ ଯେଉଁମାନେ ନେତାମାନେ ଅଛନ୍ତି ତାଙ୍କୁ ଯେଉଁ ଦବାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ବୋଲିକିରି ସେମାନେ ପ୍ରଦୀପ ମାଝୀ ଆଜି ଦଳ ଛାଡ଼ିବା ପାଇଁ ବୋଲିକିରି ଫାଇନାଲ କରିଛନ୍ତି।
ଗୋଟେ କଥା କୁହାଯାଉଛି ଯେ ଯୁବଗୋଷ୍ଠୀମାନେ ଆକୃଷ୍ଟ ବେଶ ପ୍ରଦୀପ ମାଝୀଙ୍କର ସଂଗଠନ ଅଛି, ଯୁବଗୋଷ୍ଠୀମାନେ ପ୍ରଦୀପ ମାଝୀଙ୍କ ପ୍ରତି ଆକୃଷ୍ଟତା ଦେଖାଉଛନ୍ତି, ଏହା କ'ଣ ରହିଛି, କାରଣ କ'ଣ ରହିଛି?
କାହିଁକି ମାନେ ଯୁବଗୋଷ୍ଠୀମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରଦୀପ ମାଝୀ 24 ଘଣ୍ଟା 12 ମାସ ଯାକ ଚିନ୍ତା କଲେ, ତାଙ୍କୁ କେମିତି ଆଗକୁ ନେଇକି ଚାଲିବା, ତାଙ୍କ ପାଇଁ କେମିତି କେଉଁଠି ଗୋଟେ ଚାକିରି କରିବା, ଇଏ କରିବା, ଭଲ ମନ୍ଦ ଏଙ୍ଗେଜମେଣ୍ଟ କରିବା, ସେଇ ଚିନ୍ତା ପାଇଁ ଯୁବଗୋଷ୍ଠୀମାନେ ତାଙ୍କ ସହିତ ଆଗକୁ ବଢ଼ୁଛନ୍ତି।
ଦେଖନ୍ତୁ, ଯୁବଗୋଷ୍ଠୀମାନେ ଆଗକୁ ବଡ଼ ପ୍ରଦୀପ ମାଝୀଙ୍କ ସହିତ ଅଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ କାର୍ଯ୍ୟକର୍ତ୍ତା ଆସୁଛନ୍ତି। କ'ଣ କହିବେ ଆଜ୍ଞା, ଯୁବ ନେତା ପ୍ରଦୀପ ମାଝୀ ତାଙ୍କ ସହିତ ଆପଣମାନେ ଯାଉଛନ୍ତି, ଦଳ ଛାଡ଼ୁଛନ୍ତି, କାହିଁକି ଦଳ ଛାଡ଼ିଲେ? ଏତେ ବର୍ଷର କଂଗ୍ରେସରେ ଥିଲେ, କ'ଣ ଅସୁବିଧା ହେଲା?
ଦେଖନ୍ତୁ, ପ୍ରଦୀପ ମାଝୀ ଜଣେ ଓଡ଼ିଶାର ଟାଣୁଆ ନେତା। ସେ ଅଞ୍ଚଳର ବିକାଶ କରିବା ପାଇଁ ସବୁବେଳେ ପ୍ରୟାସ କରୁଥିଲେ, କିନ୍ତୁ କଂଗ୍ରେସ ଦଳ ଆଜି ଆମକୁ ସବୁ ଜିନିଷ ଦେଇଛି, ଏ ସମ୍ମାନ କଂଗ୍ରେସ ଦଳ ଦେଇଛି, ଏଇଟାକୁ ଆମେ ଭୁଲି ପାରିବୁ ନାହିଁ। ହୃଦୟର ସହିତ ଆମେ ଆନ୍ତରିକତା ସହିତ କହୁଛୁ, କିନ୍ତୁ ଯେଉଁ କାମ କରିବା ପାଇଁ ପ୍ଲାଟଫର୍ମ ମିଳିଲା ନାହିଁ ପ୍ରଦୀପ ମାଝୀକୁ। ପ୍ରଦୀପ ମାଝୀ ସବୁବେଳେ ଚେଷ୍ଟା କରୁଥିଲେ କିଛି ଯୁବ ସମକ୍ଷ ଓଡ଼ିଶାର କିଛି କାମ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ପ୍ରଦୀପ ମାଝୀ କନ୍ଧମାଳରୁ ଧରିକିରି ଗଜପତି ପର୍ଯ୍ୟନ୍ତ ପ୍ରଦୀପ ମାଝୀକୁ ସମସ୍ତେ ଘରେ ଘରେ ପରିଚିତ। ଆଜି ସେ କାମ କିଛି କରିବା ପାଇଁ ପାଇଲେ ନାହିଁ, ଯଦ୍ୱାରା କି ସେ ଆଉ ଏ ଦଳରେ ରହି କୌଣସି କାମ କରିବା ସୁଯୋଗ ନାହିଁ ବୋଲି ଆଜି ସେ ଦଳରୁ ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ସେ
ପ୍ରଦୀପ ମାଝୀଙ୍କୁ ଆମେ ଅନୁଗତ ଏବଂ ପ୍ରଦୀପ ମାଝୀଙ୍କୁ ଅନୁପ୍ରାଣିତ ହେଇ ଆଜି ଆମେ ସମସ୍ତ ଯୁବକ ପ୍ରଦୀପ ମାଝୀଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ରହିବୁ। ତେଣୁ ଆଜି ଆମେ ସମସ୍ତେ କଂଗ୍ରେସରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛୁ।
ଦେଖନ୍ତୁ, ପ୍ରଦୀପ ମାଝୀଙ୍କ ପାଇଁ ଆଜି ଶହ ଶହ ହଜାର ହଜାର ଯୁବକ ଆଜି ଦଳ ଛାଡ଼ୁଛନ୍ତି, ବିଶେଷ କରି ସମୂହ ଇସ୍ତଫା ଦେଉଛନ୍ତି, ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛନ୍ତି। ଯେଉଁ ଯୁବଗୋଷ୍ଠୀ କଥା କୁହାଯାଉଛି,
ଯୁବଗୋଷ୍ଠୀ ବିଶେଷ ଭାବେ ଆକୃଷ୍ଟ ହୋଇଛନ୍ତି ଏବଂ ଯୁବଗୋଷ୍ଠୀ ମଧ୍ୟ ପ୍ରଦୀପଙ୍କ ସହିତ କଂଗ୍ରେସ ଛାଡ଼ୁଛନ୍ତି। ଇଏ କଂଗ୍ରେସକୁ ବର୍ତ୍ତମାନ ସମୟରେ ବଡ଼ ଝଟକା। ବହୁତ ବହୁତ ଧନ୍ୟବାଦ ହୃଷିକେଶଙ୍କ ସହିତ ଆଲୋଚନା କରିଥିଲେ।